ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବିହାରୀ ଷ୍ଟାଇଲରେ କିପରି ଆମେ ମାଛ ଝୋଳ ତିଆରି କରିବା। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। କେତେ ସହଜରେ ଆମେ ଆଜି ସୁସ୍ୱାଦିଷ୍ଟ ଗୋଟେ ମାଛ ତରକାରୀ ତିଆରି କରିବା। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମସଲାରେ ଆମେ ନେବା, ନେଇଛି ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ନେଇଛି ଧନିଆ, ଗୋଟା ଧନିଆ ଆଉ ଗୋଟା ଜିରା ନେବା। ତାପରେ ଏଇଠି ଦେଖନ୍ତୁ, 10ରୁ 12ଟା ନେଇଛି କଲା ରସୁଣ ଆଉ ହାଫ୍ ଇଞ୍ଚ ଅଦା। ଆଉ ଏଇଠି ନେଇଛି ଗୋଟେ ଚାମଚ କଳା ସୋରିଷ, ଆଉ ଏଇଠି ଦୁଇଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ଆଉ ଏଇଠି ନେଇଛି 10ରୁ 15ଟା ଗୋଲମରିଚ। ତାପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏଇଠି ପ୍ରଥମେ ଦେବା ଧନିଆ, ଗୋଟା ଧନିଆ। ଗୋଟା ଧନିଆ ପରେ ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ଏଇଠି ଦେବା ସୋରିଷ। ସୋରିଷ ଦେଇ ସାରିଲା ପରେ ଏଇଠି ଦେବା ଗୋଲମରିଚ। ଏସବୁ ଦେଇ ସାରିଲା ପରେ ଏଇଠି ଅଳ୍ପ ଆମେ ଲୁଣ ଦେବା। ଲୁଣ ଦେଲେ ଆମର ଏ ପିତାଳିଆ ଲାଗିବନି ମସଲା। ତ ଏଇଠି ଦେଖନ୍ତୁ, ଏସବୁକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଦଦରା। ତାପରେ ଏଇଠି ଦେବା କିଛି ଧନିଆ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ଆଉ ରସୁଣ ଅଦା ଦେବା। ଏସବୁକୁ ଦେଇ ଗୋଟେ ଚିକଣା ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ଗୋଟେ ଚିକଣା ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଲଙ୍କାର ପରିମାଣ ଏଇଠି ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ରୋହି ମାଛ 800ରୁ 900 ଗ୍ରାମ ନିଆ ହେଇଛି, ଛୋଟ ରୋହି ମାଛ। ତ ରୋହି ମାଛକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଧୋଇ ସାରିଲା ପରେ ଏବେ ଫାଳେରୁ କମ୍ ଲେମନ୍ ନେବା ଆଉ ମାଛରେ ଦେବା, ମାଛର ବାସ୍ନା ହେବନି। ତ ଲେମ୍ବୁ ଏବେ ଚିପୁଡ଼ି ଦେବା ମାଛରେ। ଲେମ୍ବୁ ଦେଇ ସାରିଲା ପରେ ତାପରେ ଦେବା ହଳଦୀ ଗୁଣ୍ଡ। ଯେତିକି ମାଛ ନେବା ସେଇ ଅନୁସାରେ ଦେଖିକି ଦେବା ହଳଦୀ। ତ ମୁଁ ଏଇଠି ହାଫ୍ ସ୍ପୁନ୍ ହଳଦୀ ଦେଇଛି। ହଳଦୀ ଦେଇ ସାରିଲା ପରେ ଦେବା ଏଇଠି କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ନେବା ଏଠି କିଛି ଲୁଣ। ତ ହାଫ୍ ସ୍ପୁନ୍ ନେଇଛି ଲୁଣ। ତାପରେ ଦେବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା 2 ଚାମଚ। ମସଲା 2 ଚାମଚ ଦେଇ ସାରିଲା ପରେ ମାଛରେ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ 5ରୁ 10 ମିନିଟ୍ କଭର୍ କରି ରଖିଦେବା। ଆଉ ଯଦି ଟାଇମ୍ ନଥିବ, ତାହେଲେ ସାଙ୍ଗେ ସାଙ୍ଗେ ବି ମସଲାକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଫ୍ରାଏ କରିପାରିବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି ମସଲା ସବୁ। ତାପରେ ଏବେ କଢ଼େଇ ବସେଇବା। ଏଇଠି ଦେଖନ୍ତୁ, କଢ଼େଇ ବସେଇଛି ଆଉ ସୋରିଷ ତେଲରେ ଫ୍ରାଏ କରିବା। ସୋରିଷ ତେଲରେ ଫ୍ରାଏ କଲେ ବହୁତ ଟେଷ୍ଟ ଲାଗିବ। ଆଉ ଯେବେ ବି ମାଛ ହେଉ କିମ୍ବା ମାଂସ ହେଉ, ସୋରିଷ ତେଲରେ ରୋଷେଇ କରିବା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଖାଇବା ପାଇଁ ବି ଭଲ। ତ ଦେଖନ୍ତୁ, ଏବେ ମାଛକୁ ସବୁ ତେଲରେ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା। ଆଉ କିଛି ସମୟ ଟିକେ ହେଇଗଲା ପରେ ମାଛକୁ ଓଲଟେଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା ପରେ ଏବେ ମାଛ ସବୁକୁ ଓଲଟେଇ ଦେବା। ଏବେ ଗୋଟେ ସାଇଡ଼୍ ଓଲଟା ହେଇଯାଇଛି, ଏବେ ତାର ଆରପଟ ସାଇଡ଼୍ ବି ଓଲଟେଇ ଦେବା। ତ ଦୁଇ ସାଇଡ଼୍ ବି ଓଲଟା ସରିଗଲାଣି। ତ ଏବେ ମାଛ ଭଜା ଆମର ରେଡ଼ି ହେଇ ଆସିଛି। ତବେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ଅନ୍ୟ ସବୁ ମାଛ ବି ଆମେ ଫ୍ରାଏ କରିଦେବା। ଆଉ ଯେତେବେଳେ ମାଛ ଫ୍ରାଏ କରିବା, ଏଠି ଧ୍ୟାନ ଆପଣମାନେ ଟିକେ ଦେବେ, ମାଛକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ମାଛ ଭାଙ୍ଗିଯିବାର ଚାନ୍ସ ରହିଛି। ତ ଦେଖିକି ଟିକେ କରିବେ, ମାଛ ଭଜା ତରତର ହେବେନି। ତ ଦେଖନ୍ତୁ, ଏତିକି ମାଛ ମୁଁ ଫ୍ରାଏ କରିଛି। ଏହିପରି ଅନ୍ୟ ସବୁ ମାଛକୁ ବି ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ସବୁ ମାଛକୁ ଫ୍ରାଏ କରିଦେଇଛି। ମାଛ ଫ୍ରାଏ ହେଇଥିବା କଢ଼େଇରେ ଏବେ ଦେବା ସୋରିଷ ତେଲ। ଏଇଠି ସୋରିଷ ତେଲ ଦେବା 3ରୁ 4 ଚାମଚ। ଆଉ ତାପରେ ଦେବା ହାଫ୍ ସ୍ପୁନ୍ ଗୋଟା ଜିରା। ଗୋଟା ଜିରା ଦେଇସାରିଲା ପରେ ହାଫ୍ ସ୍ପୁନ୍ ଦେବା ସୋରିଷ। ଆଉ ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ଆମେ ପୁରା ଲୋ ରଖିବା। ଆଉ ହାଫ୍ ସ୍ପୁନ୍ ଦେବା ହଳଦୀ ଆଉ ଗୋଟେ ସ୍ପୁନ୍ ଦେବା କାଶ୍ମୀର ଲଙ୍କାଗୁଣ୍ଡ। ତ ତେଲରେ କାଶ୍ମୀର ଲଙ୍କାଗୁଣ୍ଡ ଦେବା ଆଉ ଝୋଳ ପୁରା ଟକ୍ ଟକ୍ ଲାଲ ଆସିବ। ହଳଦୀ ଲଙ୍କାଗୁଣ୍ଡ ଦେବା ସମୟରେ ଗ୍ୟାସ୍ ଆମେ ବନ୍ଦ କରିଦେଇପାରିବା, ନହେଲେ ପୁରା ଲୋ ରଖିବା। ତ ଦେଖନ୍ତୁ, ଦେଇସାରିଲା ପରେ ଏବେ ଗୋଟେ ବଡ଼ ଟମାଟୋ ଦେବା। ଟମାଟୋକୁ ପୁରା ଛୋଟ ଛୋଟ କାଟିଦେବା ଆଉ ଏବେ ଫ୍ରାଏ କରିଦେବା। ଏହାକୁ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଟମାଟୋକୁ ଫ୍ରାଏ କରିବା। ତ ଦେଖନ୍ତୁ, କିଛି ସମୟ ପରେ ଟମାଟୋ ଆମର ଫ୍ରାଏ ହେଇ ଆସିଯାଇଛି। ତ ଏବେ ଦେଖନ୍ତୁ, ଟମାଟୋ ପୁରା ଫ୍ରାଏ ହେଇଯାଇଛି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟ ଦେବା। ଦେଇସାରିଲା ପରେ ବେଶୀ ସମୟ ଆମେ ମସଲାକୁ ଏଇଠି କଷିବା ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ କଷିବା। ଆଉ ମସଲାରେ ଯେଉଁ ପାଣି ଅଛି, ତାକୁ ବି ଦେବା। ଦେଇସାରିଲା ପରେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ମାଛରେ ଲୁଣ ଅଲରେଡ଼ି ଦିଆହେଇଛି, ତ ଏବେ ଝୋଳ ପାଇଁ ଟିକେ ଦେବା। ଦେଇସାରିଲା ପରେ ଏବେ କଭର୍ କରିଦେବା 2 ମିନିଟ୍ ପାଇଁ। ଆଉ 2 ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲିବା। ଦେଖନ୍ତୁ, ପୁରା ମସଲାରୁ ତେଲ ଉପରକୁ ଆସିଯାଇଛି। ତ ରେଡ଼ି ହେଇଯାଇଛି ମସଲା କଷା। ତ ଏବେ ଆଉ ଟିକେ ମିକ୍ସ କରିଦେବା। ଭଲ ଭାବରେ ଦେଖନ୍ତୁ, ମିକ୍ସ ହେଇଯାଇଛି। ଏଇଠି ଏବେ ଦେବା କସ୍ତୁରୀ ମେଥି ଗୋଟେ ଚାମଚ। କସ୍ତୁରୀ ମେଥି ଦେଇ ସାରିଲା ପରେ ତାପରେ ଭଲ ଭାବରେ ମିକ୍ସ କରିଦେବା। କରିସାରିଲା ପରେ ଏଇଠି ଦେବା ଆମେ ଗରମ ପାଣି। ଏଇଠି ଥଣ୍ଡା ପାଣି ୟୁଜ୍ କରିବାନି। ତ ଗରମ ପାଣି ଏଇଠି ମୁଁ ନେଇଛି, ଗୋଟେ ବଡ଼ ଗ୍ଲାସ୍ରେ ନେଇଛି। 250 ଏମ୍ଏଲ୍ରୁ 300 ଏମ୍ଏଲ୍ ପାଣି ଦେଇଛି, ଗରମ ପାଣି। ତାପରେ ଏବେ ପାଣି ଦେଇସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଗରମ ପାଣି ଦେଲେ ଆମର ଝୋଳ ବହୁତ ଟେଷ୍ଟ ଲାଗିବ। ତ ଗରମ ପାଣି ଦେଇସାରିଲା ପରେ ଏବେ ଦେବା ମାଛ। ମାଛ ଝୋଳ ଟିକେ ଫୁଟିଗଲା ପରେ ସବୁ ଫ୍ରାଏ କରି ରଖିଥିବା ମାଛକୁ ଦେବା। ଦେଖନ୍ତୁ, ସବୁ ମାଛକୁ ଦେଇ ସାରିଲା ପରେ ଏବେ କଭର୍ କରିଦେବା 2 ମିନିଟ୍ ପାଇଁ। ଆଉ 2 ମିନିଟ୍ ପରେ ଦେଖନ୍ତୁ, ପୁରା କେତେ ସୁନ୍ଦର ଆମର ମାଛ ତରକାରୀ ଟକ୍ ଟକ୍ ଦେଖାଯାଉଛି କଲର୍, ଆଉ ରେଡ଼ି ହେଇଯାଇଛି ମାଛ ତରକାରୀ। ତାପରେ ଶେଷରେ ଦେବା ଏଇଠି ହାଫ୍ ସ୍ପୁନ୍ରୁ କମ୍ ଆମେ ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଦେଇ ସାରିଲା ପରେ କିଛି ଧନିଆ ଦେବା ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇ ମାଛ ଝୋଳରେ ଆମେ କିଛି ମସଲା ସବୁ ସ୍କିପ୍ କରିବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ମାଛ ଝୋଳ। ଏଇ ମାଛ ଝୋଳକୁ ଆମେ ଏତିକି ପତଳା ରଖିବା। ଏହାକୁ ଆମେ 5ରୁ 10 ମିନିଟ୍ କଭର୍ କରି ରଖିବା ପରେ ପୁରା ବହଳିଆ ହେଇଯିବ, ଝୋଳ ପୁରା ପରଫେକ୍ଟ ରହିବ। ଆଉ ମାଛ ଝୋଳ ଟିକେ ଭାତ ସହିତ ଖାଇବା, ଟିକେ ପତଳା ରହିଲେ ଭଲ ଲାଗିବ। ତ ଦେଖନ୍ତୁ, ଏତିକି ଏବେ ପତଳା ଅଛି। ଆଉ 5ରୁ 10 ମିନିଟ୍ ପରେ ଟିକେ ପୁରା ବହଳିଆ ହେଇଯିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, 10 ମିନିଟ୍ ପରେ ଝୋଳର କେତେ ବହଳିଆ ହେଇ ଆସିଛି। ଏଇ ଏତିକି ରହିବ। ତ ଆପଣମାନେ ଏଇଠି ଆପଣଙ୍କ ଅନୁସାରେ ଝୋଳ ରଖିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.